ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ପଞ୍ଚମସ୍କନ୍ଦ ପ୍ରଥମ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପିତାମହଙ୍କୁ ସେ ବନ୍ଦିଲା, ଚରଣେ ଶିର ଲଗାଇଲା। ପ୍ରିୟବ୍ରତର ପୟା ଘେନି କୋମଳ ବାକ୍ୟ ପଦ୍ମଯୋନି। ବିସ୍ମୟେ ଚାହିଁବେ ରାଜାଙ୍କୁ କହନ୍ତି ଉତ୍ତର। ବ୍ରହ୍ମବାଚ ହେ ପ୍ରିୟବ୍ରତ, କାହୁଁ ତୋତେ କଳନ କର ତୋର ଚିତ୍ତେ। ଆମ୍ଭେ ନରର ହରି ଯେତେ, ଯାହାର ଭାଗ୍ୟ ଚିନ୍ତେ ଚିତ୍ତେ। ତପସ୍ୟା ବିଦ୍ୟା ଯୋଗ କରି ପଣ୍ଡିତ ପାଣି ଯେ ଆଚରି। ନୋହି ଧର୍ମରେ ତତ୍ପର, କର୍ମ ନାଶନେ ଅଧିକାର। ଜନ୍ମ ମରଣେ କର୍ମ ବହି, ଜୀବନ ଶରୀର ଯେ ଦେହି। ଶୋକ ମୋହକୁ ନିତ୍ୟ ପାଇ, ପୁଣି ଯେ ଦୁଃଖକୁ ଭୁଞ୍ଜଇ। ଯାର ବାକ୍ୟ ଗୁଣ ମାନି, ହେବ ସଦସ୍ତର ଏ କର୍ମେ। ଦ୍ୱିପାଦ ଚତୁଷ୍ପାଦ ଯେତେ, ସର୍ବେ ବନ୍ଧନ ମୋହଗତେ। ଦୁଃଖ ସୁଖ ଗୁଣ କର୍ମରେ, ଏମାନ ଜ୍ଞାନୀ ସଙ୍ଗତରେ। ଈଶ୍ୱର ସୃଷ୍ଟିର କରତା, ସକଳେ ତାହାଙ୍କୁ ସେବନ୍ତା। ସେ ଯେ ଈଶ୍ୱର ବଶରେ ଅନ୍ଧର ପ୍ରାୟ ଭ୍ରମୁଥାଇ, ଦେଖୁ ଦେଖୁ ସେ ଭ୍ରମୁଥାଇ। ଏକଥା ପ୍ରାଣୀ ନ ଜାଣଇ, ନିଦ୍ରାକୁ ଯାଇ ଯେହ୍ନେ ନର, ଅନ୍ୟ ଦେହରେ ଭୋଗ କରେ। ଗୃହସ୍ଥ ପ୍ରାଣୀମାନଙ୍କର କେବେ ଭୟ ନୁହେଁ ଦୂର। ଲୋଭାଦିମାନଙ୍କର ଯୁକ୍ତ, ତେଣୁ ହୁଅନ୍ତି ଅବିରତ। ଯେ ବୁଦ୍ଧି ଜିଣେ ଇନ୍ଦ୍ରମାନ, ତାହାଙ୍କ ହିତ ଗୃହ କର୍ମ। ନାଶ ନ କରଇ ତାହାରେ, ଯେଣୁ ରମେ ଗୁହନ୍ତରେ। ଇହାଦି ଜାଣି ଯେ ବାୟନ, ଗୃହେ ନ ରହେ ତାର ମନ। ଏହାକୁ ଜାଣି ବୁଧ ନରେ, ଆନନ୍ଦେ ଭ୍ରମନ୍ତି ସଂସାରେ। ଯେ ପଦ୍ମନାଭ ସଦାଶିବ, ସର୍ବ ସଂସାର ସେହି ମୁକ୍ତ। ସଂସାର ସାରକୁ ଭରଇ, ଅନ୍ତେ ପରମ ଗତି ପାଇ। ଏମନ୍ତ ତ୍ରିଭୁବନ ଗୁରୁ, ଭକ୍ତଙ୍କ ପ୍ରଭୁ ମହାବୀର। ନାମ ତା ଭଗବାନ ଦାସ, ସୁକାର୍ଯ୍ୟ କରେ ସେ ବିଶ୍ୱାସ। ନାରଦ ରାଇ ପ୍ରିୟବ୍ରତେ, ପଶି ଧର୍ମ କଥା ଯେତେ। ନାରଦ ବାକ୍ୟ ମନରେ, ମୁନି ଆତ୍ମଜ ବିଚାରଇ। ବିଷୟାରସକୁ ସେ ତେଜି, ରହେ ସାତ୍ତ୍ୱିକ ମନେ ଭଇ। ଏତୁ ଅନ୍ତରେ ପୃଥିବୀରେ, ନିଯୁକ୍ତ ହୋଇଲା କୁମାରେ। ଅଖିଳ ଜଗତ ବନ୍ଧନ, ନିବେଶି ସେ ଭଗବାନେ ମନ। ଆଦି ପୁରୁଷ ପଦେ ଧ୍ୟାଇ, ମନ ନିବେଶି ନିତ୍ୟ ତହିଁ। ପୃଥିବୀ ପରିପାଳେ ପାଳନରେ, ସିଦ୍ଧି ନିବସେ ନିରନ୍ତରେ। ସେ ବିଶ୍ୱକର୍ମା ପ୍ରଜାପତି, ତାର ଦୁହିତା ବ୍ରହ୍ମସ୍ମତି। ଇତି ଉତ୍ତାରେ ମହାପତେ, ବିବାହ ହୋଇଲେ ଯଥା ଚିତ୍ତେ। ଦଶ ଆତ୍ମଜ ତାର ତହିଁ, ଜନ୍ମ ଯଥା ଗୁଣେ ବହି। ଜନ୍ମ ହୋଇଲେ କନ୍ୟା ଦୁଇ, ପୁତ୍ରକୁ ନାମ ଶୁଣ ତୁହି। ଅଗ୍ନିରିନ୍ଦ୍ର ଜିହ୍ୱାବଳି, ହିରଣ୍ୟରେତା ମହାବଳୀ। ଯଜ୍ଞବାହୁ ଯେ ମହାବୀର, ମୈରାତି ଯେ ସଭନର। ଭୂତପୃଷ୍ଠ ଯେ ବୃତ୍ତିହୋତ୍ର, କବି ସହିତେ ରସପୁତ୍ର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।